ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣ୍ଡିଆରେ ତିଆରି ଏକ ମଜାଦାର ସ୍ନାକ୍ସ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ମଜାଦାର ସ୍ନାକ୍ସ ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଆଧରେ ଦେଇଦେବା ଗୋଟେ ଗିନା ମାଣ୍ଡିଆ। ମାଣ୍ଡିଆଟା ଦେଖନ୍ତୁ, ଏ ଚୁନା ମାଣ୍ଡିଆ। ଏବେ ଢାଳି ନେବା। ମାଣ୍ଡିଆଟା କିନ୍ତୁ ଖାଇବା ଦେହ ପାଇଁ କିନ୍ତୁ ବହୁତ ଭଲ। ତା ସହିତ ଦେଖନ୍ତୁ, ଯେଉଁ ଗିନାରେ ମୁଁ ମାଣ୍ଡିଆ ନେଇଥିଲି, ସେଇ ଗିନାରେ ମାପିକି ନେଇଛି ଅଧା ଗିନା ସୁଜି। ଏବେ ଢାଳି ନେବି। ଏବେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ମାଣ୍ଡିଆ ଏବଂ ସୁଜି, ସେଇ ଗିନାରେ ମାପିକି ଗୋଟେ ଗିନା ନେଇଛି ଦହି। ତ ଏ ଦହିଟା କିନ୍ତୁ ଖଟା ଦହି ନୁହଁ, ଏକଦମ ଫ୍ରେଶ୍ ଦହି। ଢାଳି ନେଲେ। ସମାନ ଭାବରେ ଦେଖନ୍ତୁ, ସେଇ ଗିନାରେ ହିଁ ଗୋଟେ ଗିନା ପାଣି ନେଇଛି। ଏବେ ଢାଳି ନେବା। ଏବେ ଆଧାରେ ଦେଇଦେବା 2 ଟେବୁଲ ସ୍ପୁନ୍ ଚିନି। ସ୍ୱାଦ ଅନୁସାରେ ଲୁଣ। ଲୁଣଟା କିନ୍ତୁ ଦେଖିକି ଦେବାକୁ ହିଁ ହେବ। ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏହାକୁ ସୁନ୍ଦର ଭାବରେ ଗୋଟେ ପେଷ୍ଟ ମୁଁ ତିଆରି କରିନେବି। ଏବେ ଦେଖନ୍ତୁ, ଏହାକୁ ମୁଁ ବାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ହେବ। ଏବେ ଏହାକୁ ଗୋଟେ ବାଉଲରେ ଢାଳି ନେବା। ବାଉଲକୁ ଢାଳି ନେବା। ଏବେ ଏହାକୁ କ'ଣ କରିବା, 10 ମିନିଟ୍ ପାଇଁ କଭର୍ କରି ରଖିନେବି। ଯେହେତୁ ସୁଜିଟା ଅଛି, ଭଲ ଭାବରେ କିନ୍ତୁ ଫୁଲି ହେଇଯିବ। ଜଷ୍ଟ 10 ମିନିଟ୍। ଦେଖନ୍ତୁ, ଆର ଘନତ୍ୱଟା ଠିକ୍ ଏଇଭଳି ଭାବରେ ହିଁ ରହିବ। ଏବେ ପିଠା ତିଆରି କରିବା। ଆଧିରେ ଆଉ କିଛି ମୁଁ ପକାଇବିନି, ଯେହେତୁ ପିଲାମାନେ ଖାଇବେ। ନହେଲେ ଚାହିଁଲେ ଆଧିରେ କଞ୍ଚା ଲଙ୍କା ତା ସହିତ ଅଦା ପକାଇ ପାରିବେ। ତ ଆଜି ମୁଁ କିଛି ପକାଇବିନି, ସେମିତି ହିଁ ତିଆରି କରିବି। ଆଧାରେ ଦେଇଦେବା ସାମାନ୍ୟ ଟିକେ ଇନୋ। ଏଠି ମୁଁ 10 ଟଙ୍କିଆ ପ୍ୟାକେଟ୍ ନେଇଛି, ତା ଦେହରୁ ଅଧାରୁ ଆହୁରି କମ୍। ଦେଖନ୍ତୁ, ଠିକ୍ ଏତିକି ହିଁ ପକାଇ ନେଲି। ଆହୁରି ଆମର ଅଛି ଏତିକି। ଦେଖନ୍ତୁ, ଅଳ୍ପ ଟିକେ ପକାଇଛି। ଏବେ ପକାଇ ସାରିଲା ପରେ ଭଲ ଭାବରେ କିନ୍ତୁ ଗୋଳେଇ ନେବି। ଦେଖନ୍ତୁ, ଗୋଳାଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ପିଠା ତିଆରି କରିବା। ଗ୍ୟାସ୍ରେ କିନ୍ତୁ ଅଲରେଡ଼ି ମୁଁ ବସାଇ ନେଇଥିଲି ତାୱା। ଏବେ ଅଳ୍ପ ଟିକେ ତେଲ ପକାଇ ନେବି, 2-3 ଡ୍ରପ୍। ଏବେ ଗୋଟେ କିଚେନ୍ ଟିସୁ ସାହାଯ୍ୟରେ ତେଲଟାକୁ ଭଲ ଭାବରେ ପୋଛି ନେବା। ହାଲକା ଟିକେ ପାଣିକୁ ନେବା। ଏବେ ଭଲ ଭାବରେ ପାଣି ଯାକ ପୋଛି ନେବେ ଏଇଭଳି ଭାବରେ। ବାସ୍, ଏ କିନ୍ତୁ ହେଇଗଲାଣି। ଏବେ ଦେଇଦେବା ଗୋଟେ ଚାମଚ। ଏ କିନ୍ତୁ ବେଶୀ ପତଳା ହେବନି, ଟିକେ ମୋଟା ସାଇଜ୍ର ହିଁ ବନିବ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ। ଏବେ ଦେଖନ୍ତୁ, ପିଠାଟା ପକାଇ ସାରିଲା ପରେ କେତେ ସୁନ୍ଦର ଭାବରେ ଏକଦମ ଜାଲିଦାର ହିଁ ବନୁଛି। ଏବେ ସାଇଡ଼୍ରେ ଟିକେ ତେଲ ଦେଇଦେବି। ଏବେ ଏହାକୁ କଭର୍ କରିନେବି ଜଷ୍ଟ 10ରୁ 15 ସେକେଣ୍ଡ ପାଇଁ। କଭର୍ କରିନେଲେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଏକଦମ ଲୋରେ ହିଁ ରଖିବା। ଏବେ କଭର୍ଟାକୁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲିଦାର ବନେଇଛି। ତା ସହିତ କଲର୍ଟା ବି ଦେଖନ୍ତୁ, ପିଠାଟା କିନ୍ତୁ ସୁନ୍ଦର ଭାବରେ ସିଝି ହେଇଗଲାଣି। ଏବେ କ'ଣ କରିବା, ଏହାକୁ ଓଲଟେଇ ନେବା। ମାନେ ଫାଷ୍ଟ ପିଠାଟା ଯାହାହେଲେ ଟିକେ ମାନେ ଉଠିବାକୁ ଟିକେ ଅସୁବିଧା ହେବ। ସାଇଡ଼ରୁ ଏଇଭଳି ଭାବରେ ଟିକେ ଛଡ଼େଇ ନେବେ ତ ଜଲ୍ଦି ହିଁ ଛାଡ଼ି ହେଇଯିବ। ମାଣ୍ଡିଆଟା ଖାଇବା କିନ୍ତୁ ଦେହ ପାଇଁ ବହୁତ ଭଲ। ଆମର ତ ସକାଳେ ମାନେ ସବୁଦିନ ସକାଳେ କିନ୍ତୁ ଆମର ଟିଫିନରେ ମାଣ୍ଡିଆ ଯାଉ ହିଁ ବନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ରେଡ଼ି ହେଇଗଲାଣି।
କଭର୍ କରିନେବା, ଖୋଲି ନେବା ଆଉ ଥରେ। ଦେଖନ୍ତୁ, ଏ ଯେଉଁ ଧଳା ଅଂଶ ଅଛି ଏ କିନ୍ତୁ ହେଇନି, ଆଉ ସାଇଡ଼୍ରେ ସବୁ ରେଡ଼ି ହେଇଗଲାଣି। ଏ ହେଲା ଭଳି ଜାଣିବେ କେମିତି? ଦେଖନ୍ତୁ, କଲର୍ କିନ୍ତୁ ଚେଞ୍ଜ ହେଇଗଲାଣି। ଏ ଯେଉଁ ହେଇନି, ଏ କଞ୍ଚା ଅଛି, ସେଇ ସକାଶେ ଧଳା ଦେଖାଯାଉଛି, ଆଉ ସାଇଡ଼୍ ଯାକ ସୁନ୍ଦର ଭାବରେ କିନ୍ତୁ ସିଝି ହେଇଗଲାଣି। ପିଠାଟା ଦେଖନ୍ତୁ କେତେଟା ଜାଲିଦାର ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି। ଏବେ ପିଠା କିନ୍ତୁ ରେଡ଼ି ହେଇଗଲାଣି। ତ ଏବେ ଏହାକୁ ବାହାର କରିନେବା। ଫାଷ୍ଟ ପିଠାଟା ଟିକେ ଦେଖନ୍ତୁ, ଟିକେ ଉଠିବାକୁ ଅସୁବିଧା ହେଉଥିଲା, ଆଉ ସେକେଣ୍ଡ ପିଠାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ମଧ୍ୟ ଏହାକୁ ବାହାର କରିନେବି। ଏବେ ଦେଖନ୍ତୁ, ଆରି ଭିତରେ କିନ୍ତୁ ମୁଁ ସବୁଯାକ ପିଠା କିନ୍ତୁ ଏକଦମ ରେଡ଼ି କରିନେଇଛି। ଆଉ ଦେଖିବାକୁ ଦେଖନ୍ତୁ କେତେଟା ଅସାଧାରଣ ବନିଛି, ଏକଦମ ଯେମିତି ନରମ ସେମିତି ଏକଦମ ଜାଲିଦାର। ଦେଖନ୍ତୁ, ମୁଁ ଟିକେ ପାଖରେ ଦେଖାଉଛି ପିଠାଟା। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନିଛି ଆଉ ଏକଦମ ନରମ। ଏବେ ଦେଖନ୍ତୁ ପିଠାଟା କେତେଟା ସୁନ୍ଦର ବନିଛି, ଏକଦମ ଜାଲିଦାର ଆଉ ନରମ। ମୁଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଏକଦମ ନରମ, କେତେଟା ନରମ ଦେଖନ୍ତୁ, ଏକଦମ ତୁଳା ପରି ନରମ ପିଠା, ଅସାଧାରଣ ବନିଛି। ମୁଁ ଗୋଟେ ଛିଣ୍ଡେଇକି ମଧ୍ୟ ଦେଖାଉଛି, ଦେଖନ୍ତୁ କେତେଟା ନରମ ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି ପିଠା। ଏବେ ଦେଖିଲେଣି ତ କେତେ ସହଜ ଭାବରେ ଏଇ ମାଣ୍ଡିଆରେ ତିଆରି ପିଠା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପିଠା ଘରେ ବନାନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।